ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲଦାଖର ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବୟାନ। ଚୀନ ସୀମାରେ ଠୁଳ କରି ଚାଲିଛି ସୈନ୍ୟ ଓ ଅସ୍ତ୍ରଶସ୍ତ୍ର। ଅସ୍ଥିରତା ସୃଷ୍ଟି ପାଇଁ ବାରମ୍ବାର ଉଦ୍ୟମ କରିଆସୁଛି ଚୀନ। ଦେଶ ପାଇଁ ଯେକୌଣସି କଡ଼ା ପଦକ୍ଷେପ ନେବାକୁ ପଛାଇବୁ ନାହିଁ ବୋଲି ରକ୍ଷାମନ୍ତ୍ରୀଙ୍କ ଦୃଢ଼ୋକ୍ତି। ସୀମାରେ 38,000 କିଲୋମିଟର ଅଞ୍ଚଳ ମାଡ଼ି ବସିଛି ଚୀନ। ଯବାନଙ୍କ ସହ ରହିଛନ୍ତି 130 କୋଟି ଦେଶବାସୀ। ଏଲ୍ଏସିରେ ଅସ୍ଥିରତା ସୃଷ୍ଟି ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ ବୋଲି ଘୋଷଣା କଲେ ରାଜନାଥ। 70 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ମୋଦିଜୀଙ୍କ ଜୟନ୍ତୀ ପାଳିତ। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 70ତମ ଜନ୍ମ ଦିବସ ଜାତୀୟ ସେବା ଦିବସ ରୂପେ ପାଳିତ ହେଲା ପ୍ରଧାନମନ୍ତ୍ରୀଙ୍କ ଜୟନ୍ତୀ। ଆସନ୍ତା ବର୍ଷ ବାହାରିପାରେ କୋଭିଡ ଟିକା, ଆଶା ପ୍ରକାଶ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତିନି ଟିକା ଏବେ କ୍ଲିନିକାଲ ଟେଷ୍ଟ ପର୍ଯ୍ୟାୟରେ। ଦେଶରେ ଆରୋଗ୍ୟ ହାର 1.63%। ଶ୍ରୀନଗରର ବାଟାମାଲୁ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତିନି ଜଣ ଆତଙ୍କବାଦୀ ନିପାତ। ସର୍ଚ୍ଚ ଅପରେସନ ଜାରି। କରୋନା ମହାମାରୀ ବିରୋଧରେ ଚାଲିଛି ଲଢ଼େଇ। 24 ଘଣ୍ଟା ଭିତରେ ଦେଶରେ 82,719 ଜଣ ଆକ୍ରାନ୍ତ ଆରୋଗ୍ୟ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି 4241 କରୋନା ପଜିଟିଭ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରୁ ସୁସ୍ଥ ହେଲେ ଆଉ 420 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 17,620। ରାଜଧାନୀରୁ ଆଉ 425 ଜଣ ପଜିଟିଭ ଚିହ୍ନଟ। 13,114 ଜଣ ସୁସ୍ଥ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ମାକୁ ନୃଶଂସ ହତ୍ୟା। ଶାବଳରେ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ, ଦୁହେଁ ଅଟକ। ରାଜଧାନୀରେ କରୋନା ସ୍ଥିତି ଅନିୟନ୍ତ୍ରିତ। ଚିହ୍ନଟ 325 ଜଣଙ୍କ ମଧ୍ୟରୁ 101 ଜଣ କ୍ୱାରେଣ୍ଟାଇନରୁ ଏବଂ 224 ଜଣ ଲୋକାଲ କଣ୍ଟାକ୍ଟ କେସ୍। କରୋନା ସଂକ୍ରମଣ ରୋକିବାକୁ କଟକ ଓ ଭୁବନେଶ୍ୱରରେ ନିୟୋଜିତ ହେବେ ଅଧିକ ଅଫିସର। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କଡ଼ାକଡ଼ି ହେବ କଟକଣା। ରାଜ୍ୟରେ 1000 ରୋଗୀଙ୍କୁ ଦିଆଗଲାଣି ପ୍ଲାଜମା ଥେରାପି। ସୁଫଳ ମିଳିବା ନେଇ ଚିକିତ୍ସକମାନେ ଆଶାବାଦୀ। 20 ତାରିଖରୁ ରାଜ୍ୟରେ ବଦଳିବ ପାଗ, ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ରହିବ ଅଶାନ୍ତ। ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ବିଜଡ଼ିତ ପାଥରପୁରୀ ହଷ୍ଟେଲର ଜମିକୁ ରାସ୍ତାରେ ମିଶାଇ ଦିଆଯାଇଥିବାରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଏହାର ଦୃଢ଼ ବିରୋଧ କରିଛି। 7 ଦିନ ମଧ୍ୟରେ ହଷ୍ଟେଲ ଜମିରେ ପୂର୍ବବତ୍ ପାଚେରୀ ନିର୍ମାଣ କରାନଗଲେ ଦଳମତ ନିର୍ବିଶେଷରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି କମିଟି ପକ୍ଷରୁ ଧମକ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଛାତ୍ର ନେତା ସୁଜିତ ମହାପାତ୍ର, ଉମାକାନ୍ତ ନାୟକ, ଇଞ୍ଜିନିୟର ରାଜେଶ ମିଶ୍ର, ସଞ୍ଜୀବ ରଥଶର୍ମା, ଜୟନ୍ତ କୁମାର ଦାସ, ରବିନାରାୟଣ ନାୟକ, ଭଗବାନ ପଢ଼ିଆରୀ, ଭବାନୀ ଶଙ୍କର ଆଚାର୍ଯ୍ୟ, ଚେତନ ମିଶ୍ର ପ୍ରମୁଖ ଯୋଗଦାନ କରି ଆଗାମୀ ଦିନରେ ମହାବିଦ୍ୟାଳୟର ଅଧ୍ୟକ୍ଷା, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ କମିଟିର ସଦସ୍ୟମାନେ ଭେଟିବେ ବୋଲି ପ୍ରକାଶ କରିଥିଲେ। ଯେପର୍ଯ୍ୟନ୍ତ ସ୍ମାରକୀର ପୁନରୁଦ୍ଧାର ତଥା ଛାତ୍ରାବାସ ନ ହୋଇଛି, କ୍ରିୟାନୁଷ୍ଠାନ କମିଟି ରାଜରାସ୍ତାରେ ଲଢ଼େଇ କରିବା ସହିତ ଆଇନଗତ ଲଢ଼େଇ ମଧ୍ୟ କରିବ ବୋଲି ସେମାନେ ସୂଚନା ଦେଇଛନ୍ତି। ସେମାନେ ଅଭିଯୋଗ କରିଥିଲେ ଯେ ବିଶ୍ୱକବିଙ୍କ କର୍ମକ୍ଷେତ୍ର ପାଥରପୁରୀ ହଷ୍ଟେଲ ଶିକ୍ଷାର ଉନ୍ନତି ପାଇଁ 1945 ମସିହାରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନାମରେ ନାମିତ କରାଯାଇ କଲେଜ ଅଧ୍ୟକ୍ଷ ତାର ମୁଖ୍ୟ ହିସାବରେ ଦାୟିତ୍ୱ ନେଇଥିଲେ। ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପ୍ରଶାସନ ଏହାକୁ ବେଆଇନ ଦଖଲ କରୁଛି। ଏହା ତୋଗଲକୀ ଶାସନର ଜ୍ୱଳନ୍ତ ଉଦାହରଣ। ବାଙ୍କିମୁହାଣ ରାଜସ୍ୱ ମୌଜାରେ 92 ଖାତା ଅନ୍ତର୍ଗତ ପ୍ଲଟ ନମ୍ବର 135ରେ ରହିଛି ପାଥରପୁରୀ ଛାତ୍ରାବାସ। ବଗଳା ଧର୍ମଶାଳା ଜମି ପ୍ଲଟିଂ ବିରୋଧୀ ଆନ୍ଦୋଳନ ଆଜି 27 ଦିନରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ଦାନରେ ମିଳିଥିବା ଧର୍ମଶାଳା ଜମିକୁ ମନମୁଖୀ ଭାବେ ବିକ୍ରି କରିଦେବା ବିରୁଦ୍ଧରେ ବିଜେପିର ଧାରଣା ଅବ୍ୟାହତ ରହିଛି। ବୀର ନରସିଂହ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଆଜିର ଧାରଣାରେ ଯୋଗଦାନ କରିଥିଲେ। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ଜୟନ୍ତ ଦାସ, ମିହିର ମହାପାତ୍ର, ସଂଗ୍ରାମ ପରିଡ଼ା, ଅନିଲ ସାହୁ, ଅକ୍ଷୟ ମହାନ୍ତି, ସୁକାନ୍ତ ପ୍ରଧାନ, କୁନା ବାରିକ, ରାଜେଶ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିଷ୍ଠାପର ପ୍ରତିହାରୀ ସେବକ, ଓକିଲ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ରବୀନ୍ଦ୍ରନାଥ ପ୍ରତିହାରୀ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଶ୍ରୀ ପ୍ରତିହାରୀ କିଛିଦିନ ଧରି ଜ୍ୱରରେ ଆକ୍ରାନ୍ତ ହୋଇ ଅସୁସ୍ଥତା ଅନୁଭବ କରିବାରୁ ବୁଧବାର ତାଙ୍କୁ ପୁରୀର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କୋଭିଡ ଟେଷ୍ଟ କରାଯିବାରୁ ସେ କରୋନା ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ଭୁବନେଶ୍ୱରର ଘରୋଇ ଚିକିତ୍ସାଳୟ ଅଶ୍ୱିନୀ କେୟାରକୁ ନିଆଯାଇଥିଲା। ଅପରାହ୍ନ 5ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱର୍ଗତ ପ୍ରତିହାରୀଙ୍କ ତିନୋଟି କନ୍ୟା ଅଛନ୍ତି। କରୋନାରେ ମୃତ୍ୟୁ ଘଟିଥିବା ଖବର ପ୍ରଚାରିତ ହେବା ପରେ ସେବାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପ୍ରତିହାରୀ ସେବାୟତ ସମାଜର ମୁରବୀ ଥିଲେ। ସେ ଆରଏସ୍ଏସ୍ର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପ୍ରଭାରୀ ଭାବେ କାର୍ଯ୍ୟ କରିଥିଲେ। 1999 ମସିହାରେ ଘଟିଥିବା ମହାବାତ୍ୟା ସମୟରେ ଉତ୍କଳ ବିପନ୍ନ ସମିତିର ସମ୍ପାଦକ ଥାଇ ସେ ବାତ୍ୟା ପୀଡ଼ିତଙ୍କ ପାଇଁ ବହୁ ସହାୟତା କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବେ ସେ ତିନିଥର ମନୋନୀତ ହୋଇଥିଲେ। ଶ୍ରୀମନ୍ଦିର ସେବାୟତମାନଙ୍କୁ ସେବା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ, ଭାରତବର୍ଷର ବିଭିନ୍ନ ମନ୍ଦିରର ପରମ୍ପରା ସମ୍ପର୍କରେ ଅବଗତ କରାଇବା ପାଇଁ ଶ୍ରୀମନ୍ଦିର ସେବାୟତମାନଙ୍କର ଅନୁଭବ ଯାତ୍ରା, ବିଭିନ୍ନ ଲୀଳାକ୍ଷେତ୍ର କାର୍ଯ୍ୟକ୍ରମ ଆଦି ପ୍ରମୁଖ କାର୍ଯ୍ୟ ତାଙ୍କର ନେତୃତ୍ୱ ଓ ଦିଗ୍ଦର୍ଶନରେ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମହାସଚିବ ଭାବେ ସେ 10 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ଦେଶ ବିଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପୁରୀରେ ଓକିଲ ଭାବେ ସେ ଦୀର୍ଘଦିନ କାର୍ଯ୍ୟ କରିଛନ୍ତି। 5 ଦଶନ୍ଧି ଧରି ସେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ। ପ୍ରତିହାରୀ ନିଯୋଗର ସଭାପତି ଓ ସମ୍ପାଦକ ଥାଇ ସେବାୟତମାନଙ୍କ ପାଇଁ ଅନେକ କଲ୍ୟାଣକର କାର୍ଯ୍ୟ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଦୁଇଟି ଗ୍ରନ୍ଥ ପ୍ରକାଶିତ। ସେବାୟତମାନଙ୍କ ସମସ୍ୟାକୁ ନେଇ ସେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରୁଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଚଳିତ ବନ୍ୟାରେ ପୁରୀ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଡକ୍ଟର ବୀରେନ୍ଦ୍ର ସିଂଙ୍କ ସମେତ ଅନ୍ୟ ତିନି ଜଣ ଉଚ୍ଚ ଅଧିକାରୀ ପୁରୀ ଜିଲ୍ଲାର ବନ୍ୟା ଅଧ୍ୟୁଷିତ ଅଞ୍ଚଳ କଣାସ ବ୍ଲକ ପରିଦର୍ଶନ କରିଛନ୍ତି। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କେନ୍ଦ୍ରୀୟ ଦଳ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଥିଲେ। କଣାସ ବ୍ଲକ ଅନ୍ତର୍ଗତ ପାଣ୍ଡିକେରା ଗ୍ରାମ ପଞ୍ଚାୟତର ମାଟିଆପଡ଼ା ବେଳାଭୂମି ଅଞ୍ଚଳ ପରିଦର୍ଶନ କରି ବନ୍ୟା ଯୋଗୁଁ ଦୀର୍ଘ ଅଞ୍ଚଳ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ସେମାନେ ଅବଗତ ହୋଇଥିଲେ। ବହୁ ସଂଖ୍ୟକ କଚ୍ଚା ଘର ସମେତ ଗ୍ରାମ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖାଯାଇଥିଲା। କେନ୍ଦ୍ରୀୟ ଦଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅନେକ କଚ୍ଚା ଘର ବୁଲି ଦେଖିଥିଲେ। ଏହାପରେ ବିଭିନ୍ନ ନଦୀବନ୍ଧ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସିଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଆସନ୍ତା ରବି ଫସଲ କିଭଳି ଭଲ ହେବ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏହି ପରିଦର୍ଶନରେ ଯିବା ପୂର୍ବରୁ କେନ୍ଦ୍ରୀୟ ଦଳ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ଜିଲ୍ଲାସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ କେନ୍ଦ୍ରୀୟ ଦଳ ଭୁବନେଶ୍ୱର ଫେରିଯାଇଥିଲେ। ଦିନକୁ ଦିନ କରୋନା ମହାମାରୀ କାୟା ବିସ୍ତାର କରୁଛି। ବିଶେଷ କରି ପୁରୀବାସୀଙ୍କ ସମେତ ମହାପ୍ରଭୁଙ୍କ ସେବାୟତ ସମାଜ ମଧ୍ୟ ପ୍ରତ୍ୟହ ସଂକ୍ରମିତ ହେଉଛନ୍ତି। କେତେକ ବରିଷ୍ଠ ସେବାୟତ ଇତିମଧ୍ୟରେ କରୋନା ମହାମାରୀରେ ଇହଲୀଳା ସମ୍ବରଣ କରିଛନ୍ତି। ପ୍ରତ୍ୟହ ଶତାଧିକ ସେବାୟତ ଆକ୍ରାନ୍ତ ହେଉଥିବାରୁ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ନଗର କଂଗ୍ରେସ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀ, ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ସେବାଦଳ ଜିଲ୍ଲା ଅଧ୍ୟକ୍ଷ ବିଶ୍ୱକେଶନ ହରିଚନ୍ଦନ, କାଳୀପ୍ରସାଦ ନାୟକ, ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ, ଅନିଲ ବେଜ, ବିଧାନସଭା ଛାତ୍ର କଂଗ୍ରେସ ସଭାପତି ଅନିଲ ପ୍ରଧାନ, ସତ୍ୟବାଦୀ ଛାତ୍ର କଂଗ୍ରେସ ସଭାପତି ଅରୁଣ ସାହୁ ପ୍ରମୁଖ ମହାପ୍ରଭୁଙ୍କୁ ଦୀପଦାନ କରି ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ଉତ୍ତମ ରୂପେ ସମ୍ପାଦନ କରି ସେବାୟତମାନେ ଇତିହାସ ରଚିଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ପ୍ରତି ସରକାର ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଥିବାରୁ ସେବାୟତମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଯାତ୍ରୀମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଫଳରେ ପୁରୀର ଅର୍ଥନୈତିକ ସ୍ଥିତି ଦୁର୍ବଳ ହୋଇଛି। ଯେଉଁଭଳି ଭାବେ ସେବାୟତମାନେ ପ୍ରତ୍ୟହ କରୋନାରେ ସଂକ୍ରମିତ ହେଉଛନ୍ତି, ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେବାୟତଙ୍କ ସମେତ ସହରର ଅଧିବାସୀମାନେ କରୋନାରେ ମୃତ୍ୟୁବରଣ କରିବା ପୂର୍ବରୁ ରୋଜଗାର ଚିନ୍ତାରେ ଆତ୍ମହତ୍ୟା କରିବେ। ତେଣୁ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରକୁ ତୁରନ୍ତ ଖୋଲିବା ପାଇଁ ସମୀକ୍ଷା କରନ୍ତୁ। ପୋଲିସ ଓ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଅଧିକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯାଉ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଚା ଦୋକାନୀରୁ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବାରୁ ଏହି ମହାନ ନେତାଙ୍କ 70ତମ ଜନ୍ମଦିବସ ଅବସରରେ ଆଜି ଜଣେ ଚା ଦୋକାନୀ ବହୁ ଲୋକଙ୍କୁ ମାଗଣାରେ ଚା ବଣ୍ଟନ କରିଛନ୍ତି। ସ୍ଥାନୀୟ ଟାଉନ ହଲ୍ ଛକସ୍ଥିତ ଚା ଦୋକାନୀ ଅକ୍ଷୟ ଜୟସିଂ 500 ଲିଟର କ୍ଷୀରରେ ଚା ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କେକ୍ କାଟି ଜନ୍ମଦିନ ଉତ୍ସବ ମନାଇଛନ୍ତି। ପୁରୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦାନ କରି ଶ୍ରୀ ଜୟସିଂଙ୍କୁ ଉତ୍ସାହିତ କରିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମବାର୍ଷିକ ଅବସରରେ ବିଜେପିର ଶରଧାବାଲି ମଣ୍ଡଳ ପକ୍ଷରୁ ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ପରିସରରେ ସଫେଇ କରାଯିବା ସହ ବୃକ୍ଷରୋପଣ କରାଯାଇଛି। ମଣ୍ଡଳର ସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ତାଳବଣିଆସ୍ଥିତ ବିନୋବାନଗର ଅଞ୍ଚଳରେ ମାଗଣା ଚା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳର କାର୍ଯ୍ୟକର୍ତ୍ତା ରାଜେଶ କୁମାର ନନ୍ଦ, ସୁଶାନ୍ତି ପଟ୍ଟନାୟକ, ଶିବନାରାୟଣ ଦାସ, ବିଶ୍ୱନାରାୟଣ ଦାସ, ସଂଗ୍ରାମ କାନୁନଗୋ, ଅଜିତ କୁମାର ସାମନ୍ତରାୟ, ସନ୍ଦୀପ ରେଡ୍ଡି, ଭାସ୍କର ରେଡ୍ଡି, ସୁଦର୍ଶନ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଅମାବାସ୍ୟା ଅବସରରେ ପରମ୍ପରା ଅନୁସାରେ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟଛତା କାହାଳୀ ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ମାଗିଆମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତାରେ ଅମାବାସ୍ୟା ନାରାୟଣ ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ପରଲୋକଗତ ପିତୃପୁରୁଷଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ପାଳିତ ହେଉଥିବା ପିତୃପକ୍ଷ ଆଜି ମହାଳୟା ଅବସରରେ ଶେଷ ହୋଇଛି। ହିନ୍ଦୁ ଧର୍ମାବଲମ୍ବୀମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହିତ ପିଣ୍ଡ ଦାନ କରିଛନ୍ତି। ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରିବା ପାଇଁ ଏହି ସମୟରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଆସନ୍ତା ଦୀପାବଳି ଅମାବାସ୍ୟା ତିଥିରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ପ୍ରବାଦ ରହିଛି।
ପିତୃପକ୍ଷ ଆରମ୍ଭରୁ ଗୃହସ୍ଥମାନେ 15 ଦିନ ଧରି ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଜ୍ୟ ଉତ୍ସର୍ଗ କରାଯାଏ। ଆଜି ମହାଳୟା ଅବସରରେ ବହୁ ଗୃହସ୍ଥ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଓ ବିଭିନ୍ନ ତୀର୍ଥ ସରୋବରରେ ଶ୍ରାଦ୍ଧ କରି ପିଣ୍ଡଦାନ କରିଛନ୍ତି। ପୁରୋହିତମାନେ ଶ୍ରାଦ୍ଧ କର୍ମ କରାଇଥିଲେ। ତିଳ ତଣ୍ଡୁଳ ଚକଟା ପିଣ୍ଡ ଆକାରରେ ଉତ୍ସର୍ଗ କରାଯାଇଥିଲା। ଚଳଚଞ୍ଚଳ ହୋଇଉଠିଥିଲା ବିଭିନ୍ନ ତୀର୍ଥ ସରୋବର। ସରୋବରର ପାବଛ ଶ୍ରେଣୀରେ ବସି ରହି ସ୍ଥାନୀୟ ଲୋକମାନେ ମହାଳୟା ଶ୍ରାଦ୍ଧ କରୁଥିବା ଦେଖାଯାଇଥିଲା। କେତେକ ଗୃହସ୍ଥ ନିଜ ନିଜ ବାସଭବନରେ ପୁରୋହିତଙ୍କ ଦ୍ୱାରା ଶ୍ରାଦ୍ଧ କରାଇଥିଲେ। ପୁରୋହିତଙ୍କୁ ଭୋଜ୍ୟ ଓ ଦକ୍ଷିଣା ଦାନ କରାଯାଇଥିଲା। ରୁଦ୍ରସେନା ନାରୀ ଶକ୍ତି ତରଫରୁ ବୀର ହରେକୃଷ୍ଣପୁର ସ୍ଥିତ ରାହାଙ୍ଗିରିଆଠାରେ ଥିବା ବୁଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯିବା ସହିତ ଉତ୍ତର ଭୋଇସାହିର ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟୋପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୁଦ୍ରସେନାର ରାଜ୍ୟ ମୁଖ୍ୟ ସଞ୍ଜୀବ ମିଶ୍ର, ନାରୀ ଶକ୍ତିର ରାଷ୍ଟ୍ରୀୟ ସଚିବ ଶ୍ରୀମତୀ ଦେବାଶିଷା ମିଶ୍ର, ପୁରୀ ଜିଲ୍ଲା ସଚିବ ନିହାରିକା ତ୍ରିପାଠୀ, ରାଜ୍ୟ IT cell ମୁଖ୍ୟ ଦିବ୍ୟରଞ୍ଜନ ସେଠୀ, ସାଇଭାଇ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ନାରାୟଣ ଦାସ ଏବଂ ଜନଜାଗରଣ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ, ପ୍ରକୃତି ପ୍ରେମୀ ବିଚିତ୍ର ପ୍ରଧାନ, ଜନଜାଗରଣ ମଞ୍ଚର କୋଷାଧ୍ୟକ୍ଷ ସନ୍ତୋଷ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। ରୁଦ୍ର ସୈନିକ ଦେବେନ୍ଦ୍ର ସୁବୁଦ୍ଧି, ମନୋଜ ବଳିୟାର ସିଂ, ମହେଶ ଓ ଅଭିଷେକ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ପରିଚାଳନା କରିଥିଲେ ଅଜୟ ପ୍ରଧାନ, ଦେବରାଜ ଦାସ ଓ ଶିଶୁ ପ୍ରକୃତି ପ୍ରେମୀ ମୌସୁମୀ ବଳିୟାର ସିଂ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 291 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 7421ରେ ପହଞ୍ଚିଛି। 1923 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 32 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 5466 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 73.65% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 76,840 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 9.65%। ଜିଲ୍ଲାରେ ମୋଟ 26ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। 194ଟି କଣ୍ଟେନମେଣ୍ଟ ଜୋନ୍କୁ ବନ୍ଦ କରିଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 1.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।